ପାରିବିନି।
ଆରେ ବିଲିଭ୍ କରିବୁନି, ଏବେ 7ଟାରେ 20, 7:30ରେ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ଆପଣମାନେ ତ ପୂର୍ବ ଭିଡ଼ିଓ ଦେଖିଲେ ବାହାଘରର, ଆଜି ହେଉଛି ରିସେପସନ୍। ତ ଏବେ ମୁଁ ରେଡ଼ି ହେଇକିନା ଯାଉଛି ଯିବା ପାଇଁ ମେକଅପ୍ ନେବା ପାଇଁ। ତ କେଉଁଠିକି ଯାଉଛି, କ'ଣ ମେକଅପ୍, ସେଇଟା ଆପଣମାନେ ଆଗକୁ ଆଗକୁ ଭିଡ଼ିଓରେ କନେକ୍ଟେଡ଼ ହେଇକି ରୁହନ୍ତୁ, ଜାଣିବାକୁ ପାଇବେ। ତ ଚାଲନ୍ତୁ, ଅଲରେଡ଼ି ଲେଟ୍ ହେଇଗଲାଣି, ଆଉ ପହଞ୍ଚିକି ଆପଣମାନଙ୍କ ସହିତ ଡାଇରେକ୍ଟ ତାପରେ କଥା ହେଉଛି। ତ ସାଙ୍ଗମାନେ, ଫାଇନାଲି ଆସିକିନା ମୁଁ ପହଞ୍ଚିଗଲି ଶ୍ଲୋକାସ୍ ମେକଓଭର। ବହୁତ ଦିନ ପରେ ଆଜି ଦିଦିଙ୍କ ପାଖକୁ ଆସିଛି। ବହୁତ ଦିନ, ପାଖାପାଖି ବୋଧେ 2-3 ବର୍ଷ ହେଇଯିବ ନା? 2-3 ବର୍ଷ ପରେ ଆଜି ଫାଇନାଲି ଦିଦିଙ୍କ ହାତରୁ ପୁଣି ଆଜି ମେକଅପ୍।
ଛୋଟ ଇଏଟା ଡିଫ୍ୟୁଜର, ଛୋଟ ଡିଫ୍ୟୁଜର।
ତ ଫାଇନାଲ୍ ଲୁକ୍ଟା ଆପଣମାନଙ୍କୁ ଦେଖିବାକୁ ମିଳିବ, ଆପଣମାନେ ୱେଟ୍ କରନ୍ତୁ।
ତ ଏଠି ଏବେ ମୋର ମେକଅପ୍ ମାନେ ସରିଗଲାଣି। ମେକଅପ୍ ସରିକି ଏବେ ମୋର ହେୟାର ଷ୍ଟାଇଲ୍ ହେଉଛି। ତ ଆପଣମାନେ ୱେଟ୍ କରନ୍ତୁ, ମୁଁ ଆପଣମାନଙ୍କୁ ଏବେ ଫୁଲ୍ ଲୁକ୍ ଦେଖେଇବି, କେମିତି ଲାଗୁଛି ଆପଣମାନେ କହିବେ।
ତ ସାଙ୍ଗମାନେ, ଦେଖିପାରୁଥିବେ ଫାଇନାଲି ମୁଁ ରେଡ଼ି ହେଇଛି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋର ଲୁକ୍ଟା, ନିଶ୍ଚୟ କମେଣ୍ଟରେ କହିବେ। ମୁଁ ତ ଫୁଲି ସାଟିସ୍ଫାଏଡ଼୍। ତ ଡେଫିନେଟଲି ମୁଁ ଆପଣମାନଙ୍କୁ ବି ସଜେଷ୍ଟ କରିବି, ଆଟଲିଷ୍ଟ ଗୋଟେ ଥର ଆପଣମାନେ ମୋ କଥା ରଖିକିନା ଶ୍ଲୋକା ମେକଓଭର ଭିଜିଟ୍ କରନ୍ତୁ। ଆପଣମାନଙ୍କର କୌଣସି ବି ପାର୍ଟି ଅଛି ନା, ହେଲେ କଣ୍ଟାକ୍ଟ କରନ୍ତୁ। ତ ଡେଫିନେଟଲି ଆପଣମାନେ ବି ବହୁତ ହି ସାଟିସ୍ଫାଏଡ଼୍ ହେଇକିନା ଯିବେ। ଆଉ ମେକଅପ୍ ବହୁତ ଭଲ, ଲଙ୍ଗ ଲାଷ୍ଟିଂ ତାଙ୍କର ବହୁତ ଭଲ ଆପଣମାନଙ୍କୁ ଲାଗିବ ତାଙ୍କ ମେକଅପ୍। ତ ସାଙ୍ଗମାନେ, ଏବେ ଆମେ ଫାଇନାଲି ଆମେ ଦୁଇ ଜଣ ଯାକ ରେଡ଼ି ହେଇକିନା ଯାଉଛୁ ଅନ୍ the we reception ଯେହେତୁ ଅଛି ଆମର ଆଜି। ତ ଚାଲନ୍ତୁ, ଆଜି ରିସେପସନରେ କ'ଣ କେମିତି ହଉଛି କ'ଣ ନାହିଁ ସବୁ ଜିନିଷ ଦେଖଉଛି। ଓହୋ, ତ ଡ୍ୟାନ୍ସ କଲେ ଆଉ।
ଆଉ ଗୋଟେ।
ଆଉ ତ ଚାଲ। ଆଉ ମୋ ବାବା ବୋଉ ହେରିକା ବି ଆସି ସବୁ ପହଞ୍ଚି ଗଲେଣି କଟକରୁ। ଆମେ ନିଜେ ଲେଟ୍ ହେଇଗଲୁ, ସିଏ ଆସିକି ପହଞ୍ଚି ଗଲେଣି କଟକରୁ, ବଟ୍ ଆମେ ଭୁବନେଶ୍ୱର ଭିତରେ ରହିକି ବି ପହଞ୍ଚି ପାରିଲୁନି। ଟ୍ରାଫିକ୍ ଯୋଉ ଗହଳି ଆଜି ଭାଇ, ମୁଣ୍ଡ ଖରାପ ହେଇଯାଉଛି ପୁରା ପଟିଆରୁ। ଇଏ ପୁଣି ହଉଛି ଆମର ଆମରି ହସ୍ପିଟାଲ ନା, ଆମରି ହସ୍ପିଟାଲ ପାଖ, ମନିପାଲ ପାଖ।
ମନିପାଲ।
ତ ମାନେ ଆମେ ପଟିଆରୁ ମାନେ ଲାଗୁଛି ଯେମିତି ଭୁବନେଶ୍ୱର ଏଣ୍ଡ, ପୁରା ମାନେ ଅପୋଜିଟ୍ ସାଇଡ୍, ପୁରା ଅବସ୍ଥା ଖରାପ ହେଇଗଲାଣି। ଆଉ ଇଏ ବାବୁ ଖାଲି ଏବେ ଅଧା ଗେଟଅପ୍ରେ ରେଡି ହେଇକି ଅଛନ୍ତି, ଗଲେ ଫୁଲ୍ ଗେଟଅପ୍ଟା ଆପଣମାନଙ୍କୁ ଦେଖେଇବି। ଆଉ ନା କ'ଣ, ଆମେ ଯେ ମ୍ୟାଚିଂ ମ୍ୟାଚିଂ। ଓକେ, ତ ଚାଲ। ଯାଇ ଦେଖିବା।
ଫାଇନାଲି ବାହାଘର ହେଇଗଲା। ଏବେ ତୋ ସଂସାର ତୋର, ଭଲରେ ଚଳ ଯେ ହେଲା। ଆଉ ଭାଇ ଫଟୋ ଉଠେଇବ? ମାରିବ।
ସେ ଆସନ୍ତୁ ଖାଲି, ଟିକେ ଫଟୋ ଉଠେଇଦେବା, ନହେଲେ ଟିକେ ଦେଖ।
ଏ ସବୁଠି ଏକୁଟିଆ ଆସୁଛି, ଭାଉଜକୁ ଆଣୁନି।
କିଏ?
ଇଏ କାଇଁ? ଭଲ ଲାଗୁନି? ଭଲ ଲାଗୁନି?
ତ ସାଙ୍ଗମାନେ, ଇଏ ହେଉଛନ୍ତି ମୋର ଜଣେ ନଣନ୍ଦ, ନଣନ୍ଦଙ୍କ ଶ୍ୱଶୁର। ଆଉ ଇଏ ବି ହେଉଛନ୍ତି ଆମର ବଡ଼ ନଣନ୍ଦ, ସବୁଠୁ ବଡ଼ ନାନୀ। ଆଉ ଇଏ ହେଉଛନ୍ତି ମୋର ଦିଅର ବି।
ଏଇ ଘରର ସବୁ ପୁଅମାନଙ୍କର ଘଣ୍ଟାଏ ହଉଛି ଲେଟ୍। ସବୁ ଗାଧେଇବେ, ସବୁ ଲାଟିନ୍ ଫାଟିନ୍ ସବୁ ଘଣ୍ଟାଟେ ତାଙ୍କର।
ଇଏ ହେଉଛନ୍ତି ମୋର ଖୁଡ଼ି ଶାଶୁ। ଆଉ ଏଠି ଦେଖୁଛନ୍ତି, ଇଏ ହେଉଛନ୍ତି ବି ସମସ୍ତେ ହେଉଛନ୍ତି ମୋର ଶାଶୁ। ଆଉ ବଡ଼ ବୋଉ ଅଛନ୍ତି, ଦୁଇ ଜଣ ଖୁଡ଼ି ଅଛନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ମୁଁ ଯାହାଙ୍କୁ ଧରିଛି ସିଏ ହେଉଛନ୍ତି ସାନ ଜେଜେବାପା, ମାନେ ଜେଜେବାପା ଆମର ସିଏ ଜେଜେ ଶ୍ୱଶୁର।
ମତେ ମିଛ କହିଥିଲା, କହିଲା ଭାଇ ମୁଁ କେରଳାରେ ଅଛି, ଆସିପାରିବିନି।
ଆରେ ବିଲିଭ୍ କରିବୁନି, ଏବେ 7:20, 7:30ରେ ପହଞ୍ଚିଲି।
ଆଉ ତୁ କହିଥିଲୁ ବି।
ଡ୍ରେସ୍ ଚେଞ୍ଜ କଲି, ଆଇଲି।
ତୁ କହିଥିଲୁ ବି ଭାଇ ମୁଁ ପହଞ୍ଚିବି ଯଦି, ମୁଁ ଭାବିନଥିଲି, ମୁଁ କହିଲି ଇଏ ଠକିଲା।
7ଟା ଭିତରେ ପହଞ୍ଚିଲା, ମୁଁ ସାଙ୍ଗେ ସାଙ୍ଗେ ଆସିଲି।
ଟିକେ ଆଣ୍ଟି, ଟିକେ।
ତ ସାଙ୍ଗମାନେ, ଆପଣମାନେ ସେଇ ଭିଡ଼ିଓରେ ଦେଖିନଥିଲେ ଜେଜେବାପାଙ୍କ ମୁହଁ। ତ ଏଇଠି ଜେଜେବାପା, ଜେଜେମା। ତ ଆପଣମାନେ ବହୁତ ଜଣ ବି ଭିଡ଼ିଓରୁ ଦେଖିକି ପଚାରନ୍ତି। ତ ଆପଣମାନେ, ଇଏ ହେଉଛନ୍ତି ଶ୍ରୀକାନ୍ତ ବାପା, ତ ଆମରି ସିଏ ହେଉଛନ୍ତି ଫ୍ୟାମିଲି ମେମ୍ବର। ବହୁତ ଜଣ ପଚାରନ୍ତି ଭିଡ଼ିଓ ଦେଖିକିନା। ଆପଣମାନେ ସମସ୍ତେ ତାଙ୍କୁ ବହୁତ ଭଲ ପାଇବା ବି ଦେଇଛନ୍ତି, ସମସ୍ତେ ବି ଜାଣନ୍ତି ତାଙ୍କୁ। ତ ସିଏ ଆମ ମାନେ ରିଲେଟିଭ୍ ଆଉ ଆମର ଫ୍ୟାମିଲି ମେମ୍ବର।
ଏଇଟା କ୍ଷୀରି ତମର କାଇଁ 300 ଡାଇବେଟିସ୍ କହୁଛ?
କ୍ଷୀରା କ୍ଷୀରା। ଆଗରୁ ବାବା ବୋଉ କହୁଥିଲେ ଡାଇବେଟିସ୍ ପଡ଼ିଯାଇଛି ବୋଲି, ଏବେ ବୋଉ ବାବାଙ୍କୁ କହୁଛି ତମର ପଡ଼ିଯାଇଛି ବୋଲି। ଆଉ ଖାଇବାଟା ବନ୍ଦ ହେଲା। ମୋର ତ ବଢ଼ିଲେ ମୁଁ ସମ୍ଭାଳି ଯାଉଛି, ତୁ ସମ୍ଭାଳି ପାରୁନି।
ତ ଏଠି ମୋ ବାବା ଭରିଆ ସବୁ ଯାଉଥିଲେ ଆଉ ଡିଭାଇନ୍ ଆସିକି ପହଞ୍ଚିଗଲା, ତ ତାଙ୍କ ସହିତ ଦେଖା ହେଇଗଲା।
ସିରିୟସ୍ ଖରାପ ହେଇଗଲା, ଗ୍ୟାସ୍ ଫ୍ୟାସ୍ ହେଇକି ଅବସ୍ଥା ପୁରା ଖରାପ ହେଇଯାଇଥିଲା। ଏଠି ଆସିକି କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି ଗ୍ୟାସ୍ ପାଇଁ। ମତେ ଗୋଟେ।
ମୋର ଗୋଟେ ବନେଇବ, ଆଉ ଗୋଟେ।
ତମେ ଗୋଟେ।
ବନେଇବ। ମୋର ଗୋଟେ ବନେଇ ଦିଅ ହେଲା।
ବର ଏଠି ଗାଉଁ ଗାଉଁ କରି ଖାଇ ଚାଲିଛି। ସେ କେତେ ଦେଖିଲ ଚୁପଚାପ ହେଇ ଖାଉଛନ୍ତି, ତମେ ଏମିତି ଗାଉଁ ଗାଉଁ କରି ଖାଉଛ। ଏ ଖୋଇ ଦଉନ।
ମୁଁ ଟିକେ ଫୁଡି ତ।
ଖୋଇ ଦଉନ ଟିକେ। କଣ ଖୋଇ ଦଉନ? କଣ ନୂଆ ନୂଆ ବାହାଘର। ତମର ଭେଜ ଆଜି? ତମର ଆଜି ଭେଜ କାହିଁକି? ଆଜି କଣ ପାଇଁ ଭେଜ? ରବିବାର ଆଇଁଷ ଖାଆନ୍ତିନି, ସେଇ ଯୋଉ ତମେ ଖୋଇ ଦଉନ ନା? ସେ ଖାଉନ, ତମେ କେମିତି ଖାଉଛ? ମୁଁ ଖାଉଛି ଯେ, କିନ୍ତୁ ମୋ ସ୍ୱାମୀ ଏତିକି କରୁନି ଯେ। ସେ ଆସ୍ତେ ଆସ୍ତେ ଘଷି ହେଇଗଲେ ହେଇଯିବେ ଯେ।
ତ ଏଠି ଏବେ ସମସ୍ତଙ୍କର ଫଟୋ ସୁଟ୍ ଚାଲିଛି ଆଉ ଗ୍ରୁପ୍ ଫଟୋ ସବୁ ଉଠା ହେଉଛି। ତ ଏଠି ବହୁତ ଲୋକ ସମସ୍ତେ ପଳେଇଲେଣି, ତ ଯେଉଁମାନେ ସବୁ ଅଛନ୍ତି ସେଇମାନେ ହିଁ ସବୁ ଫଟୋ ଉଠାଉଛନ୍ତି। ତ ଏଠି ପୁରା ମାନେ ଫ୍ୟାମିଲି ମେମ୍ବର ସବୁ ଏଠି ଅଛନ୍ତି।
ଭାଇ ଏଇଠି, ଭାଇ ଏଇଠି।
ତ ଏଠି ମୋର ଦିଅର ଆଉ ଯାଆଙ୍କ ସହିତ ମୋର ଟିକେ ଏଠି ଭିଡ଼ିଓ ଚାଲିଛି। ତ ମୁଁ ଏଠି ତାଙ୍କୁ କହୁଥିଲି କି ଟିକେ ହସ ବୋଲି, ଷ୍ଟାଚୁ ହେଇକିନା ଛିଡ଼ା ହୁଅନି। ତ ଏଠି ଆମର ଏମିତି ଚାଲିଛି। ଏଠି ବର କନ୍ୟାଙ୍କର ଫଟୋ ସୁଟ୍ ଚାଲିଛି ତାଙ୍କର।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆଜି ଆମର ରିସେପସନ୍ କେମିତି କ'ଣ ହେଲା କ'ଣ ନାହିଁ ସବୁ ଜିନିଷ, ଆଉ ଯେତିକି ଯାହା ପାରିଲି ମୁଁ ସେୟାର କଲି, କାହିଁକିନା ଯେଉଁ ବର୍ଷା ବି ହେଇଗଲା ଯେ ପୁରା ମୁଣ୍ଡ ପୁରା ଖରାପ ହେଇଗଲା ହଠାତ୍ କିନା। ଆଉ ତାପରେ ଅମିତଙ୍କ ଦେହଟା ବହୁତ ଖରାପ ହେଇଗଲା, ମାନେ ହଠାତ୍ କିନା ତାଙ୍କର ପୁରା ଏସିଡ଼ିଟି ହେଇକିନା, ଗ୍ୟାସ୍ ଫ୍ୟାସ୍ ହେଇକିନା, ବାନ୍ତି ବାନ୍ତି କରିକି ପୁରା ତାଙ୍କର ମାନେ ପୁରା ପଡ଼ିଗଲେ ସିଏ। ତାଙ୍କର ବହୁତ ଜୋର ଦେହ ଖରାପ ହେଇଗଲା। ସେଥିପାଇଁ ସମସ୍ତେ ଆମେ ଟେନସନ୍ ହେଇଗଲୁ। ତ ସେଥିପାଇଁ ମୁଁ ବେଶୀ କିଛି ମୋତେ ଭଲ ବି ଲାଗିଲାନି, ମୁଡ଼୍ ଖରାପ ହେଇଗଲା। ତ ସେଥିପାଇଁ ଭିଡ଼ିଓ ବେଶୀ ବି କରିପାରିଲିନି। ତ ଯେତିକି ଯାହା ପାରିଲୁ ସବୁ ଜିନିଷ, ସେତିକି ଜିନିଷ ସେୟାର କଲି। ଆଉ ବାକି ରହିଲା, ଏବେ ଆସିକି ସମୟ ହେଲାଣି ପାଖାପାଖି 2ଟା। ଆମେ ଆସିକି ଏବେ ଘରେ ପହଞ୍ଚିଲୁ, because of ମାନେ ନ୍ୟୁ କପଲଙ୍କର ଫଟୋ ସୁଟ୍ ଚାଲିଥିଲା ଏବେ। ତ ଆମେ ସମସ୍ତେ ବସିଥିଲୁ କି ମାନେ ସମସ୍ତେ ନୁହଁ, କିଛି ଜଣ ଫ୍ୟାମିଲି ମେମ୍ବର ବସିଥିଲୁ। ତ ତାଙ୍କ ଫଟୋ ସୁଟ୍ ବି ମାନେ କମ୍ପ୍ଲିଟ୍ ହେଇଗଲା। ଆମେ ବାହାରିକିନା ଆସିଲୁ, 2ଟା ହେଇଗଲାଣି। ଆଉ ଆପଣମାନଙ୍କୁ ଗୋଟେ କଥା କହିବି, ଦେଖନ୍ତୁ ମୋ ମେକଅପ୍ ଷ୍ଟିଲ୍ ନାଉ ଯେମିତି ଥିଲା ସେମିତି ଅଛି, ନା କିଛି ଛାଡ଼ିଛି ନା କିଛି ହେଇଛି। ଦେଖନ୍ତୁ, ଯେମିତି ଥିଲା ପୁରା ସେମିତି। ତ ମାନେ ଏଇଟା ଆପଣମାନେ ନିଜେ ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଏଇଥିପାଇଁ ଦେଖେଇଲି କି ଆପଣମାନେ ମାନେ ଅଲମୋଷ୍ଟ ମୁଁ ମେକଅପ୍ ନେଲିଣି ପାଖାପାଖି 4ଟା 5ଟା 6ଟାରୁ, 5ଟା 6ଟାରୁ, ଷ୍ଟିଲ୍ ନାଉ ମୋର କିଛି ହେଇନି। ମାନେ ଦେଖନ୍ତୁ କେତେ ଝାଳ କେତେ କ'ଣ ବୋହିକି ବି ମୋ ମେକଅପ୍ କିଛି ହେଇନି। ତ ମୁଁ ଆକ୍ଚୁଆଲି ତାଙ୍କ ପାଖରେ, ଶ୍ଲୋକା ମେକଅପ୍, ତାଙ୍କ ପାଖରେ ବହୁତ ଥର ମେକଅପ୍ ନେଇଛି ପାର୍ଟି ଫଙ୍କସନ୍ରେ, ଆଉ ସବୁବେଳେ ତାଙ୍କ ମେକଅପ୍ ମୋର ବହୁତ ଟାଇମିଂ ରହେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସଜେଷ୍ଟ କରିବି, ଆଟଲିଷ୍ଟ ଗୋଟେ ଥର ଯାଆନ୍ତୁ, ତାଙ୍କ ପାଖରେ ଯାଇକିନା ମେକଅପ୍ ଗୋଟେ ଥର ନିଅନ୍ତୁ। ଆପଣମାନଙ୍କୁ ଡେଫିନେଟଲି ଭଲ ଲାଗିବ। ଆପଣମାନେ ଆସିକି ମୋତେ କହିବେ କି ଆପଣମାନେ ସାଟିସ୍ଫାଇଡ଼୍ ହେଲେ ବୋଲି। ମୁଁ ତାଙ୍କ କଣ୍ଟାକ୍ଟ ଡିଟେଲ୍ସ ସବୁ କିଛି ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ଯାଇକିନା ତାଙ୍କୁ କଣ୍ଟାକ୍ଟ କରିପାରିବେ। ଆଉ ହଁ, ଏବେ ତାଙ୍କର ମାନେ ଜୁଲାଇ ପର୍ଯ୍ୟନ୍ତ ଏବେ ତାଙ୍କର ଗୋଟେ ଅଫର୍ ଚାଲିଛି, 10%ର ଅଫ୍। ଯେଉଁମାନେ ଏବେ ସମସ୍ତେ ଜୁଲାଇ ମାସ ଭିତରେ ଯେଉଁମାନେ ସମସ୍ତେ ବୁକିଂ କରୁଛନ୍ତି ତାଙ୍କୁ, ତ ସେମାନଙ୍କୁ ସବୁ 10%ର ଅଫ୍ ମିଳିବ। ତାଙ୍କର ଏବେ ଅଫର୍ ଚାଲିଛି। ତ ଡେଫିନେଟଲି ଆପଣମାନେ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ ଆପଣମାନଙ୍କର କୌଣସି ଅପକମିଂ ପାର୍ଟି ଫଙ୍କସନ୍ କିଛି ବି ଯଦି ଆସୁଛି, ତାହେଲେ ତାଙ୍କୁ କଣ୍ଟାକ୍ଟ କରନ୍ତୁ, ତାଙ୍କ ପାଖକୁ ଯାଆନ୍ତୁ ଆଉ ଆପଣମାନେ ଏଇ ଅଫର୍ର ବି ଫାଇଦା ଉଠାନ୍ତୁ। ତ ଚାଲନ୍ତୁ, ବ୍ଲଗ୍ଟିକୁ ଆଉ ବେଶୀ ଲଙ୍ଗ୍ ନ କରିକିନା ଏ ବ୍ଲଗ୍ଟିକୁ ଏଣ୍ଡ କରୁଛି। ବହୁତ ଟାୟାର୍ଡ଼ ଲାଗିଲାଣି, ଯାଇକିନା ଶୋଇବା। ତ ଚାଲନ୍ତୁ, ରହୁଛି। ନମସ୍କାର, ଜୟ ଜଗନ୍ନାଥ।